ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍। ଦଶହରା ଆସୁଛେ, ଗାଁରୁ ସହର ସବୁ ଆଡ଼କେ ଗଜ ଗଜେଇ ଯାଉଛେ। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଥିବା ମାଁ ଲଙ୍କେଶ୍ଵରୀଙ୍କର ପୀଠରେ, ଆଉ ଇ ପୀଠରେ ମାଙ୍କର ଆଜି ଖଣ୍ଡାବସା ଯାତ୍ରା ଅନୁଷ୍ଠିତ ହେଇଛେ। କେନ୍ତା ଲୋକଙ୍କ ସମାଗମ ରହିଛେ ଆଉ କେନ୍ ହିସାବରେ ଏନ ମାଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି, ସେ ଉପରେ ଜାନମା। ଜୁହାର, ମୁଁ ରାକେଶ ସରଫ, ଆପଣମାନେ ଦେଖୁଛନ୍ ବଲାଙ୍ଗୀର ଟିଭି।
ଙ୍କର ଆଜି ପବିତ୍ର ଖଣ୍ଡାବସା, ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ଖଣ୍ଡାବସା ହୁଏ। ଲଙ୍କେଶ୍ୱରୀ ମନ୍ଦିରରୁ ପାଟଖଣ୍ଡା ଓ କଣ୍ଟେଇ ଖଣ୍ଡା ବାହାରିବ। ବାହାରିଲା ପରେ ଆଇବିରେ ଯିବ, ଆଇବିରେ ସେଠି ରଖାହେବ। ସେଠି ରଖି ସାରିଲା ପରେ ଜଣେ ସରାଫ ଅଛି, ସେ ସରାଫ ଖଣ୍ଡାକୁ ମାର୍ଜନ କରିବ। ମାର୍ଜନ କରିସାରିଲା ପରେ ସେଠୁ ପୂଜା ଅର୍ଚ୍ଚନା ହେଇ ପଶୁ ବଳି ହେଇ ପାଟଖଣ୍ଡା ମନ୍ଦିରକୁ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ସେଠି ଦୁଇଟା ଖଲିରେ ଦୁଇଟା ଖଣ୍ଡା ରଖାହେବ। ରଖି ସାରିଲା ପରେ ଆଇବିରୁ ମହାରାଜ ଆସିବେ। ଆସିଲା ପରେ ମନ୍ଦିର ଗୋଡ଼ ଧୋଇ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ 16ଟା କୁଣ୍ଡିରେ 16ଟା ହଳଦୀ କଣ୍ଡା ବାନ୍ଧିବେ, 16 କୁଣ୍ଡି ଚାଉଳ ରଖିବେ, 16 କୁଣ୍ଡି ମୁଗ ରଖିବେ, 16ଟା ଗୁଆ ଥାପିବେ ଆଉ ଷୋଡ଼ଶ ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିସାରିଲା ପରେ ସେଠି ମହାଜାଲ, ଅଖଣ୍ଡ ମହାଜାଲ ଜଳିବ ଆଉ ଛାଁବତୀ ଜଳିବ। ଜଳିଲା ପରେ ପ୍ରତିନିଧିକୁ ସଂକଳ୍ପ କରିବେ ଆଉ ପୂଜାରୀକୁ ସଂକଳ୍ପ କରିବେ, ପୂଜା ଆରମ୍ଭ କରିବେ।